ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମ୍ପର୍କ ଗୋଟେ ଛୋଟିଆ ନୁହେଁ, ବହୁତ ବଡ଼ କଥାଟିଏ, ଯିଏ ଆରମ୍ଭ ହୁଏ ସ୍ନେହରୁ। ଅଧିକାଂଶ ସମ୍ପର୍କ ସ୍ନେହରୁ ଆରମ୍ଭ ହୁଏ, କିଛି ସମ୍ପର୍କ ଆଖିରୁ ଆରମ୍ଭ ହୁଏ, କିଛି ସମ୍ପର୍କ ଆପଣାପଣିଆରୁ ଆରମ୍ଭ ହୁଏ। ସମ୍ପର୍କ ଆରମ୍ଭ ଯେମିତି ହଉ, କିନ୍ତୁ ବଞ୍ଚି ରହେ ବ୍ୟବହାରରୁ। ଜଣେ ଜଣଙ୍କ ପ୍ରତି କେତେ ବଢ଼ିଆ ବିହେଭ୍ କରେ, ବଢ଼ିଆ ସେ ସାମ୍ନାବାଲା ମଣିଷକୁ ଟ୍ରିଟ୍ କରେ, ସେହି ହିସାବରେ ସମ୍ପର୍କ ବଞ୍ଚି ରୁହେ। କିନ୍ତୁ ସମ୍ପର୍କକୁ ଅନୁଭବ କରି ହୁଏ ବିଚ୍ଛେଦରୁ। ଯେତେବେଳେ ଜଣେ ଜଣଙ୍କ ପାଖରେ ଥାଏ, ସେ ରହିବାର ଉପସ୍ଥିତିର କୌଣସି ସୁନ୍ଦର ଅନୁଭବ ଆମକୁ ହୁଏନି। ଯେତେବେଳେ ସେଇ ମଣିଷଟି ଆମ ପାଖରୁ ଦୂରରେ ଥାଏ, ସେତେବେଳେ ଆମେ ଜାଣିପାରେ ଯେ ସମ୍ପର୍କର ଡେପ୍ଥ କେତେ ସାଇତି ରଖି ହୁଏ ହୃଦୟରେ। କିନ୍ତୁ ସବୁ ସମ୍ପର୍କ ଫିକା ପଡ଼ିବାର, ସବୁ ସମ୍ପର୍କ ଦୂରେଇ ଯିବାର ଗୋଟେ ଛୋଟିଆ ବାହାନା ହେଲା ଅବହେଳା। ଯେତେବେଳେ ଗୋଟିଏ ମଣିଷ ସାମ୍ନାବାଲା ମଣିଷକୁ ଅବହେଳା କରିଚାଲେ, ସେତେବେଳେ ସମ୍ପର୍କ ଫିକା ପଡ଼ିଚାଲେ। ଆମେ କେତେ ସମ୍ପର୍କକୁ ସାଇତି ରଖିବା, ସେଟା ଆମ ଦାୟିତ୍ୱବୋଧ। ଯେମିତି ଆପଣ କେତେ ଦାମୀ ଡ୍ରେସ୍ କିଣିଲେ, ଦାମୀ ଶାଢ଼ୀ କିଣିଲେ, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆପଣ ଗୋଟିଏ ଥର ପିନ୍ଧି ସାରିଲା ପରେ ତାକୁ କେତେ ବଢ଼ିଆ ସେ ଆଇରନ୍ କରିଛନ୍ତି। ଠିକ୍ ସେମିତି ଯଦି ଆପଣ ଆପଣଙ୍କ ସମ୍ପର୍କକୁ ଠିକ୍ରେ ରେସପେକ୍ଟ ଦିଅନ୍ତିନି, ଯେମିତି ସ୍ୱାମୀ ସବୁଦିନ ଲେଟ୍ ନାଇଟ୍ରେ ଫେରନ୍ତି, କିନ୍ତୁ ରାତିରେ ସ୍ୱାମୀ ଫେରିଲା ବେଳକୁ ସ୍ତ୍ରୀ ତାର ନିଘୋଡ଼ ନିଦରେ ଶୋଇଥିବ। ସ୍ୱାମୀ ଖାଇଲେ ଖାଇଲେ, ନହେଲେ ନାହିଁ, ତାର କିଛି ଚିନ୍ତା ନାହିଁ। ଧୀରେ ଧୀରେ ସ୍ୱାମୀଙ୍କର ସ୍ତ୍ରୀଙ୍କ ପ୍ରତି ଆପଣାପଣିଆ କମିଯାଏ। ଅତଃ ଯେଉଁ ସମ୍ପର୍କ ଆପଣଙ୍କ ପାଖରେ ଅଛି, ଯେଉଁ ସମ୍ପର୍କ ଟିକକ ଅଛି, ତାକୁ ସାଇତିବା ଦରକାର, ସମ୍ପର୍କର ମୂଲ୍ୟ ବୁଝିବା ଦରକାର। କିଏ ଜାଣିଛି ଆସନ୍ତାକାଲି କ'ଣ ଅଛି? ଖୁସି ବାଣ୍ଟନ୍ତୁ, ଖୁସି କିଣନ୍ତୁ, ନିଜ ନିଜ ସମ୍ପର୍କକୁ କେଉଁଠି ନାହିଁ ହୃଦୟରେ ସାଇତି ରଖନ୍ତୁ। ଏ ଦିବ୍ୟ ଚିନ୍ତନ ସହିତ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 10 ମେ 2025, ଶୁକ୍ର ଶନିବାର, ଶୁକ୍ଳପକ୍ଷ ତ୍ରୟୋଦଶୀ, ସନ୍ଧ୍ୟା 5ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଚିତ୍ରା ରାତି 3ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ସ୍ୱାତି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ, ଦିବା 1ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳାକୁ ଯିବେ। ସୂର୍ଯ୍ୟୋଦୟ 5ଟା 11, ସୂର୍ଯ୍ୟାସ୍ତ 6ଟା 12 ମିନିଟ୍। ଆଜି ଶିବ ଚତୁର୍ଦ୍ଦଶୀ, ଉପବାସ ସ୍ମାର୍ତ ମତେ। ଯୋଗିନୀ ଦକ୍ଷିଣ ଦିଗରେ ରହିବେ, ସନ୍ଧ୍ୟା 5ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଆଜି ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ଘାତ କରଣ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 35 ମିନିଟ୍ରୁ ଉଷା 4ଟା 23 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 24 ମିନିଟ୍। ଆଜି ଅଶୁଭ ସମୟ ବା ରାହୁ କାଳ ପ୍ରାତଃ 8ଟା 26 ମିନିଟ୍ରୁ ଦିବା 10ଟା 3 ମିନିଟ୍, ଗୁଳିକା କାଳ ପ୍ରାତଃ 5ଟା 11 ମିନିଟ୍ରୁ ପ୍ରାତଃ 6ଟା 48 ମିନିଟ୍, ଯମଘଣ୍ଟ କାଳ ଦିବା 1ଟା 19 ମିନିଟ୍ରୁ ଦିବା 2ଟା 56 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the moon, king of cups, the sun। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭଙ୍ଗ ହଉ, ସ୍ୱପ୍ନ କମ୍ ଦେଖନ୍ତୁ, ବେଶୀ ବାସ୍ତବ ଆଡ଼କୁ ଜୀବନକୁ ବାଟ କଢ଼େଇ ନିଅନ୍ତୁ, ଭଲ ଲାଗିବ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ନିହାତି ମିଳିବ। ନିଜର ପ୍ରତିଟି ସମୟକୁ ସଦୁପଯୋଗ କରିବାକୁ ଆପଣଙ୍କୁ ପଡ଼ିବ। ଆଜି ଉର୍ଦ୍ଧ୍ୱମୁଖୀ ଚେତନାର ଆପଣ ତନ୍ମୟ ହେବେ। ଆଜିର ଦିନରେ ଆପଣ ପ୍ରତିଟି ବ୍ୟାଡ୍ ସର୍କମଟାନ୍ସେସ୍, ଆଡ଼ଭର୍ସ ସର୍କମଟାନ୍ସେସ୍, ଅର୍ଥାତ୍ ଆପଣ ପ୍ରତିଟି ବାଧାବନ୍ଧନ ପ୍ରତିବନ୍ଧକକୁ ଏଡ଼େଇ ଆଗକୁ ବଢ଼ିବାର ଗୋଟେ ସୁନ୍ଦର ଅନୁଭବଟି ଈଶ୍ୱର ଆପଣଙ୍କୁ ଦେବେ। ନିଜର ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜି ଗୋଟେ ଇମ୍ପାଥେଟିକ୍ ଡିସିସନ୍ ଆପଣ ନେଇପାରନ୍ତି। ଆମେ କହିପାରିବା ଯେ ଆପଣଙ୍କ ଭିତରେ ଗୋଟେ ବଢ଼ିଆ ସ୍ପିରିଟ୍ ଅଛି, ଆପଣ ସୁନ୍ଦର ଭାବରେ ଆଗକୁ ବଢ଼ିବାର ସୁଯୋଗ ନେଉଛନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Tower, Eight of Pentacles, The Star, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କିଛି କାଳର ମନସ୍ତାପ ଦୂରେଇ ଯିବ। ଆଜି ପୁଣି ଥରେ ନିଜ କାମ ସହିତ ନିଜକୁ ତଲ୍ଲୀନ କରିବାର ସୁଯୋଗ ପାଇବେ। ଆପଣଙ୍କୁ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସଦ୍ଭାବନାର ସୁଅ ଛୁଟି ଆସିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କୁ ଆତ୍ମିକ ସୁଖ ପ୍ରଦାନ କରିବ। ସୁନ୍ଦର ପାରିବାରିକ ଜୀବନବୋଧର କଥା କହୁଥିଲା ବେଳେ ଆଜି ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ମାନ ସମ୍ମାନର ଦିନଟିଏ। ଆଜି ନିଜକୁ ନିଃସ୍ୱ କରି ସମସ୍ତଙ୍କୁ ସର୍ବସ୍ୱ ଦେବାର ଇଚ୍ଛା ଆପଣଙ୍କ ମନରେ ଆସିବ। ମିଛ ଦୁନିଆରେ ସତ, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା, ଏ ବିଚାରବୋଧ ଆପଣ ପ୍ରଚାର କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Cups, Three of Pentacles, Knight of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଏବେ ସ୍ୱପ୍ନ ଦେଖିବା ବନ୍ଦ ହେବା ଦରକାର। ବାସ୍ତବମୁଖୀ ଚେତନାରେ ଆପଣଙ୍କୁ ଉଦ୍ବୁଦ୍ଧ ହେବା ଦରକାର। ଆଜିର ଦିନ ଆପଣଙ୍କର କୌଣସି ପ୍ରୋଜେକ୍ଟର ଫିନିସିଂ ପଏଣ୍ଟରେ ଆପଣଙ୍କୁ ନେଇ ପହଞ୍ଚାଇ ଦେବ। ଆଜି ଅନେକ ପ୍ରଶଂସାମାନଙ୍କୁ ସାଉଁଟି ଆପଣ ଆଗକୁ ବଢ଼ିପାରନ୍ତି। କିନ୍ତୁ କିଛି ଭଲ ମଣିଷମାନଙ୍କ ସହିତ ଆପଣଙ୍କର ମିଶିବା, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ଆପଣ ପାଇବେ। ଆଜିର ଦିନରେ ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆପଣ ନିଜକୁ ପ୍ରେଜେଣ୍ଟ କରିବାର ଗୋଟେ ବଢ଼ିଆ ବାହାନା ଆଜିର ଦିନରେ ପାଇବେ। ଆଜି ସୁଶବ୍ଦ, ସୁମଣିଷ, ସୁଯୋଗ ସହିତ ଦିନ ଆଗକୁ ବଢ଼ିବ। ତା ଭିତରେ ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two of Swords, Eight of Swords, Page of Swords, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ସତର୍କତା ଅବଲମ୍ବନୀୟ। ଟୋଟାଲ ଏୟାର ଏନର୍ଜିର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ମିଛ କହିବେନି, ମିଛକୁ ପ୍ରଶ୍ରୟ ଦେବେନି, କୁଶବ୍ଦକୁ ବିଲକୁଲ ବି ବାଣ୍ଟିବେନି। ଆଜିର ଦିନରେ ଆପଣ ସିମ୍ପଲି ଗୋଟେ କଥାରେ ଷ୍ଟିକ୍ ରୁହନ୍ତୁ। ନିଜ ବିହେଭିଅର ଉପରେ ଫୋକସ୍ କରନ୍ତୁ। ନିଜକୁ ବାରମ୍ବାର ମୋଟିଭେଟ୍ କରନ୍ତୁନି ବ୍ୟାଡ୍ ୱେରେ। କିଛି ମଣିଷଙ୍କୁ ଲଜିକାଲି ବିଶ୍ୱାସ କରନ୍ତୁ। ପରିବାର ପ୍ରତି ଦୃଷ୍ଟି ରଖନ୍ତୁ, କିନ୍ତୁ ଦୃଷ୍ଟିଟି ନମ୍ର ହେବା ଦରକାର। ଆଜିର ଦିନରେ ଆପଣଙ୍କ ମନରେ କ୍ରୋଧକୁ କାଢ଼ିକି ଫୋପାଡ଼ିବା ସହିତ ନମ୍ରତା ଭାବକୁ ଆଚରଣ କରିବାର ଆବଶ୍ୟକତା ଅଛି। କିଛି ସମ୍ପର୍କ ବିଗିଡ଼ି ଯାଇପାରେ, କିଛି ସମ୍ପର୍କଙ୍କ ସହିତ ମତଭେଦ ବି ହେଇପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, The Empress, Seven of Wands, Ten of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଏକାନ୍ତରେ ରହିବାକୁ ଭଲ ଲାଗିବ, ଚୁପ୍ ରହିବାକୁ ଭଲ ଲାଗିବ। ନିଜ ସହିତ କିଛି କାଳ ବିତେଇବାର ଅଭିପ୍ସା ନେଇ ଆଜି ପୁରା ଦିନର ଚିତ୍ର ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ଆଜିର ଦିନ ନିଜ କାମ ପ୍ରତି ଆପଣଙ୍କର ଡେଡିକେସନ୍ ଦେଖି ଅନ୍ୟମାନେ ଅଭିଭୂତ ହେବେ। ଆଜି ଦିନରେ ଆପଣ ଅଜେୟ ଯୋଦ୍ଧା ଭଳି ଛିଡ଼ା ହେଇଛନ୍ତି। ଆପଣଙ୍କ ଜୀବନକୁ ଆପଣ ବଢ଼ିଆ ସେ ଉପଭୋଗ କରୁଛନ୍ତି। ଆପଣ ଯେ ଦୁନିଆରେ ସବୁଠୁ ସୁଖୀ ମଣିଷ, ଇ କଥା ନିଜେ ନିଜକୁ କହିସାରିଛନ୍ତି। ତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସୁ ଅନୁଭବ ମାନଙ୍କୁ ପାଥେୟ କରି ଆଗକୁ ବଢ଼େଇ ନେବ, ବାଟ କଢ଼େଇ ନେବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ମିଳିବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। କର୍ମଜୀବୀ ମାନେ ସେମାନଙ୍କ ଅଫିସରେ ବଢ଼ିଆ ବିହେଭ୍ ପାଇବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, The Devil, Two Pentacles, Ace of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ନା କିଛି ମଲ୍ଟି ଥିଙ୍କିଂ ଭିତରୁ ନିଜକୁ ବାହାର କରି ଆଣି ୱାନ୍ ଥିଙ୍କିଂ ଭିତରେ ରଖନ୍ତୁ। କାହା କଥାରେ ବିଲକୁଲ ବଦଳି ଯାଆନ୍ତୁନି, କାରଣ କିଛି ଲୋକ ଆପଣଙ୍କ ମତକୁ, ମନକୁ, ଆପଣଙ୍କର ଚଲାପଥକୁ ବଦଳେଇବାର ଗୋଟେ ଅଭିପ୍ସା ରଖିବେ। ତା ଭିତରେ ଆପଣଙ୍କୁ ନ ବଦଳି ଆପଣଙ୍କ ପଥରେ ଷ୍ଟ୍ରିକ୍ଟ ରହିବାର ଅଛି, ସ୍ଥିର ରହିବାର ଅଛି। ଆଜିର ଦିନରେ ଆପଣଙ୍କୁ ପ୍ରତ୍ୟେକ ଲୋକକୁ ଦେଖି ପରଖି ନିଷ୍ପତ୍ତି ନେବାର ଅଛି। ଆଜି ଆପଣ କୌଣସି ଅପସନ୍ ଭିତରେ ଯାଆନ୍ତୁନି, ଆଇଦର ୟେସ୍ ଆଉ ନୋ ଭିତରେ ଆପଣଙ୍କୁ ରହିବାର ଅଛି। କିଛି ଡିଫିକଲ୍ଟ ଚଏସ୍ ଆପଣଙ୍କ ସାମ୍ନାରେ ଆସି ଉଭା ହେଇପାରେ, ତ ତା ଭିତରେ ଆପଣ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବାର ଅଛି। ତାରି ଭିତରେ ପାରିବାରିକ ଜୀବନରେ ସାମାନ୍ୟ ମତଭେଦ, ମତ ମତାନ୍ତର, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Three of Swords, Two of Pentacles, Ace of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, କାହାର କଥା ଆପଣଙ୍କ ହୃଦୟକୁ ଲାଗିପାରେ। ଯେଉଁ ମଣିଷକୁ ଆପଣ ଭାବିଛନ୍ତି ଯେ ସୁଖର ମାହୋଲଟେ ସେଇଠୁ ମିଳିବ ବୋଲି, ସେଇଠି ତ ଦୁଃଖର କାରଣ ହେବ। ଆଜିର ଦିନରେ ଆପଣ ସମସ୍ତଙ୍କୁ ସୁଖର ବାର୍ତ୍ତା ବାଣ୍ଟିବାର ଚେଷ୍ଟାଟିଏ କରୁଥିଲା ବେଳେ କିଛି ମଣିଷ ଆପଣଙ୍କ ଇଏ ମାନସିକତାରେ ହୁଏତ ସବୁକିଛି ଓଲଟ ପାଲଟ କରିଦେବାର ଗୋଟେ ଇଚ୍ଛାଟିଏ ରଖିପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ କର୍ମସୁଖ ଦେଉଥିଲା ବେଳେ ଅନେକ ପରିମାଣରେ ପାରିବାରିକ ଜୀବନକୁ ପ୍ରଭାବିତ କରିବ। ଆପଣଙ୍କ ଲଭ୍, ଆପଣଙ୍କ ବ୍ୟକ୍ତିଗତ ଜୀବନ, ଆପଣଙ୍କର ସାଂସାରିକ ଜୀବନକୁ ବହୁତ ପରିମାଣରେ ପ୍ରଭାବିତ କରିବ। ସନ୍ଦେହର ଆସ୍ତରଣ ଭିତରେ କିଛି ନା କିଛି କଳା ବାଦଲର ଛିଟା ଆପଣ ଅନୁଭବ କରିବେ। ଆଜି ଆପଣଙ୍କୁ ଦେଖି ପରଖି ଜୀବନଟିକୁ କାଟିବାର ଅଛି। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Six of Swords, Queen of Wands, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ହଠାତ୍ ଇଚ୍ଛା ହେଇପାରେ ଦୂରଯାତ୍ରା ପାଇଁ। ହଠାତ୍ ଚାରିପାଖର ମଣିଷଙ୍କର ଗୋଟେ ପରିବର୍ତ୍ତିତ ପ୍ରତିରୂପ ଦେଖିବାକୁ ମିଳିପାରେ। ଆଜି ରାଗ ଆପଣ ନିଜ ଉପରେ ସୁଝେଇ ପାରନ୍ତି। ଯେଉଁ କାମକୁ 10 ଜଣ କରିବା କଥା, ଆପଣ ନିଜେ କରିପାରନ୍ତି। ଆପଣଙ୍କୁ ଅନ୍ୟମାନେ ବାହାନା ସଜେଇ ପ୍ରତିଟି କାମରେ ନିମଗ୍ନ କରିପାରନ୍ତି। ଆଜିର ଦିନରେ ଆପଣଙ୍କର କ'ଣ ଗୋଟେ ଆଟ୍ରାକ୍ସନ୍, ଆଟେନସନ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ରହିବ। ସେ କାମକୁ ଆପଣଙ୍କୁ ବଢ଼ିଆ ସେ ନିଭେଇବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କମନ୍ ଗୋଲ୍, କମନ୍ ଗ୍ରାଉଣ୍ଡ ଆଡ଼କୁ ସମସ୍ତେ ଦିଶିଲା ଭଳି ଲାଗିବ। କିନ୍ତୁ ଆଜିର ଦିନରେ ଆପଣ ସାଇକୋଲୋଜିକାଲି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ସମସ୍ତେ ଆପଣ ନୁହନ୍ତି, ସମସ୍ତେ ଯେମିତି ଦେଖାଯାଆନ୍ତି ସେମିତି ନୁହନ୍ତି। ଆପଣ ଯେଉଁମାନଙ୍କ ଉପରେ ଅନ୍ଧ ଭାବେ ବିଶ୍ୱାସ କରୁଛନ୍ତି, ସେମାନେ ହୁଏତ ବଦଳି ଯାଇପାରନ୍ତି। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି King of Swords, Ten of Cups, the Sun। ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଗୋଟେ ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଦୁଃଖ ହଟିଗଲା ପରେ ସୁଖର ମାହୋଲ ଭିତରେ ଜୀବନକୁ କାଟିଲା ଭଳି କୁହାଯାଇପାରେ। ପ୍ରଜାପତିର ଦେହ ପରି ଆଉ ଫୁଲର ବାସ୍ନା ପରି ଆଜି ମନ ଆପଣଙ୍କର ଆନନ୍ଦମୟ ହୋଇପାରେ। ସିଧା କଥାରେ କହିଲେ ଗୋଟେ fulfilment of life, joy of life। ଏବଂ ଆଜିର ଦିନରେ ଏଭ୍ରି ଡ୍ରିମ୍, ପ୍ରତିଟି ସ୍ୱପ୍ନ ଗୋଟେ ସୁନ୍ଦର ପ୍ରତିରୂପ ନେଲା ଭଳି ଲାଗିବ। ଭଲ ଦିନଟିଏ, ଦିନର ଏନ୍ଜୟ କରନ୍ତୁ। ଆଜିର ଦିନରେ ଆପଣ ଡୋମେଷ୍ଟିକ୍ ବ୍ଲିସ୍ ଗୋଟେ ଶବ୍ଦ ୟୁଜ୍ କରାଇପାରେ, ଆଚିଭିଂ ଡୋମେଷ୍ଟିକ୍ ବ୍ଲିସ୍, ଅର୍ଥାତ୍ ଆପଣ ଆଜିର ଦିନରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଗୋଟେ ସମ୍ମାନ ବୋଧ, ଏସବୁ କିଛି ଆପଣ ଅନୁଭବ କରିବେ। ଆର୍ଥିକ ସୁଖ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Wheel of Fortune, Justice, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ କର୍ମ ଜୀବନରେ ବହୁତ ବେଶୀ ଭଲ ଫଳ ମିଳିବ। ଅପ୍ରିୟ ସତ କଥା କହିବେନି। ଅପ୍ରିୟ ସତ କଥା ହିଁ ଆପଣଙ୍କ ପାଇଁ କିଛି ପରିମାଣରେ ନୁହେଁ, ଅନେକ ପରିମାଣରେ ଜୀବନକୁ ପ୍ରଭାବିତ କଲା ଭଳି ଅନୁଭବ ହେବ। ସବୁକିଛି ଠିକ୍ଠାକ୍ ଥିଲାବେଳେ ଆପଣଙ୍କୁ ହଠାତ୍ କୌଣସି ଗୋଟେ କଥାରୁ, କୌଣସି ଗୋଟେ ମାନସିକତାରୁ ନିଜକୁ ଦୂରେଇବାକୁ ଇଚ୍ଛା ହେବ। ଆଜିର ଦିନରେ କର୍ମରେ ଆପଣଙ୍କୁ ସୁଧାର ଆଣିବାକୁ ପଡ଼ିବ। କିଛି କିଛି ଜାଗାରେ ନିଜ ଇଗୋକୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ। ନିଜର ସ୍ୱାଭିମାନକୁ ଟିକେ କମ୍ପ୍ରମାଇଜିଂ ମୋଡ଼ରେ ରଖିବାକୁ ପଡ଼ିବ। କିଛି ମଣିଷଙ୍କ ସହିତ ସମ୍ପର୍କ ବିଗିଡ଼ିବ, କିଛି ମଣିଷଙ୍କ ସହିତ ମନ ମିଶିବନି, କିଛି ଲୋକ ଆପଣଙ୍କ ପାଇଁ ଅବଷ୍ଟାକଲ୍ ତିଆରି କରିବେ। ଆଜି ଦିନରେ ଆପଣଙ୍କ ପାଇଁ କିଛି ପରିମାଣରେ ସତର୍କତା ଅବଲମ୍ବନୀୟ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Queen of Swords, the Empress, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଭଲ ଦିନଟିଏ ଆପଣଙ୍କ ପାଇଁ। ଆମେ କହିପାରିବା ଗୋଟେ better relationship, better creativity, love blossoming with care and affection। ଆଜି ମନ କଥା ଖୋଲି କହିଦେବାର ସୁଯୋଗଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣଙ୍କ ସନ୍ତାନ ବର୍ଗରେ ଉନ୍ନତି ଦେଖାଯିବ। ସେମାନେ ଆପଣଙ୍କ କଥା ମାନି ପାଠ ମନସ୍କ ହେବେ, ଦୁଷ୍ଟାମିକୁ ଛାଡ଼ିବେ। ଆଜି ଏମିତି ବି ଲାଗିବ କିଛି ପିଲା ଆପଣଙ୍କ କଥାରେ ଯାଉନାହାନ୍ତି, ନିଜ ହିସାବରେ ମାନସିକତା ରଖିଛନ୍ତି, ନିଜ ହିସାବରେ ସ୍ୱେଚ୍ଛାଚାରୀ ଭାବରେ କାମ କରୁଛନ୍ତି, ସବୁ କଥାକୁ ଜିଦ୍ଦି ରଖୁଛନ୍ତି, ଏମିତି ବି ଅନୁଭବ ହେଇପାରେ। କିନ୍ତୁ ଆଜିର ଦିନ ଆପଣଙ୍କ ଫିନାନ୍ସିଆଲ ବ୍ଲେସ୍ଡ କରିବ। କିଛି ପରିମାଣରେ ଅର୍ଥପ୍ରାପ୍ତି ଆପଣଙ୍କ ପାଇଁ ଘଟିବ, ମାନ ସମ୍ମାନରେ ବୃଦ୍ଧି ହେବ।
ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Cups, the Emperor, Four of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆପଣ କ'ଣ ଗୋଟେ ସୁଖର ମାହୋଲ ଆଡ଼କୁ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆଜିର ଦିନ ଆପଣଙ୍କୁ ଦିବ୍ୟ ଆନନ୍ଦ, ସୁଖ, ସମୃଦ୍ଧିମୟ କରିବ। ଆଜିର ଦିନରେ ଆପଣ ଗୋଟେ ଲମ୍ବା ସୁନ୍ଦର ଅନୁଭବମାନଙ୍କ ପାଥେୟ କରି ଆଗକୁ ବଢ଼ିବେ। ଆଜିର ଦିନ ସୁଖ ସୌଭାଗ୍ୟ ଆପଣର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ସୁଖବୋଧ, ସୌଭାଗ୍ୟବୋଧ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କର୍ମଜୀବନ ଭଲ ରହିବ। ସମୃଦ୍ଧିମୟ ସୌଭାଗ୍ୟମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ନିଜର ପ୍ରିୟ ଅନ୍ତରଙ୍ଗ ମଣିଷମାନଙ୍କ ଗହଣରେ ସମୟ କାଟିବାର ସୁଯୋଗ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ କୁହାଯାଏ, ପତ୍ନୀ ହେଉଛି ପତି ପାଇଁ ଆଶୀର୍ବାଦ, ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ। ତ ଗୋଟିଏ ମନ୍ତ୍ରଟି କହୁଛି, ଯଦି ଏ ମନ୍ତ୍ରଟି ପ୍ରତ୍ୟେକ ଦିନ ସ୍ତ୍ରୀ ପୂଜା କଲାବେଳେ କେବଳ 21 ଥର କହିଦିଅନ୍ତି, ଶାସ୍ତ୍ର କହେ ଯେ ସ୍ୱାମୀଙ୍କର ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ଏହା ଏକ ଯକ୍ଷିଣୀଙ୍କର ମନ୍ତ୍ର। ମନ୍ତ୍ରଟି ହେଲା ଓମ୍ ହ୍ରିଂ ପ୍ରମୋଦାୟ ସ୍ୱାହା। ଓମ୍ ହ୍ରିଂ ପ୍ରମୋଦାୟ ସ୍ୱାହା। ଏ ମନ୍ତ୍ରଟିକୁ ଯଦି ଆପଣ ଚାଣ୍ଟ କରୁଛନ୍ତି, ପତ୍ନୀ ହିଁ ଚାଣ୍ଟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ପୁରା ସ୍ୱାମୀଙ୍କର ପୁରା ଜୀବନ ଅର୍ଥମୟ ବା ଅର୍ଥପ୍ରାପ୍ତିର ବାଧକରୁ ବଞ୍ଚିତ ହୋଇଥାଏ ବୋଲି ଶାସ୍ତ୍ର କହେ। ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ଓମ୍ ହ୍ରିଂ ପ୍ରମୋଦାୟ ସ୍ୱାହା ଏ ମନ୍ତ୍ରକୁ ଚାଣ୍ଟ କରିବାର ଅଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।